ଗଞ୍ଜାମ ଥାନା ଅନ୍ତର୍ଗତ ପୁଇନ୍ତଳା ଗ୍ରାମର ଏକ ତାଲା ବନ୍ଦ ଥିବା ଘରୁ ଦିନରେ ଚୋରି ହୋଇଥିବା ଘଟଣାର ଦୁଇ ଅଭିଯୁକ୍ତକୁ ପୋଲିସ ଧରିବାରେ ସଫଳ ହୋଇଛି। ସେମାନଙ୍କୁ ପୋଲିସ ଜେରା କରିବା ସହ ଅନେକ ତଥ୍ୟ ପାଇଛି। ସେମାନଙ୍କଠାରୁ ମାରଣାସ୍ତ୍ର ଓ ଏକ ଗାଡ଼ି ଜବତ କରିଛି ପୋଲିସ। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ, ଗତ 2 ମାସ ତଳେ ସୁନା ଅଳଙ୍କାର ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ଏହାକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଶନିବାର ଦିନ ଥାନା ଅଧିକାରୀ ନମିତା ପାତ୍ର ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚୋରି ଘଟଣାର ପର୍ଦ୍ଦାଫାଶ ସୂଚନା ଦେଇଛନ୍ତି। ଆଉ ଗିରଫ ଦୁଇ ଜଣ ଲୁଟେରା ହେଲେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ପଶ୍ଚିମପଡ଼ାର ସୋହେଲ ଅହମ୍ମଦ ଏବଂ ମଇରୁଦ୍ଦିନ ମୋଲ୍ଲା। ସେମାନଙ୍କଠାରୁ WB 58 BM 6119 number ବିଶିଷ୍ଟ ଏକ ସ୍କର୍ପିଓ, ଦୁଇଟି ଖଣ୍ଡା, ବିଭିନ୍ନ ବ୍ୟାଙ୍କ ଏବଂ ATM card, PAN card, 2600 ଟଙ୍କା ପୋଲିସ ଜବତ କରିଥିବା ସୂଚନା ମିଳିଛି। ଆଉ ଏହି ଗାଡ଼ି ନମ୍ବରକୁ ଆଧାର କରି ଗଞ୍ଜାମ ଥାନା ପୋଲିସ ଓଡ଼ିଶା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ବିଭିନ୍ନ ଟୋଲ୍ ଗେଟ୍କୁ ପଚରା ଉଚରା କରିବା ପରେ ଏହି ସ୍କର୍ପିଓ ଚେନ୍ନାଇରେ ଥିବା ଜଣାପଡ଼ିଥିଲା। ସେହି ଦିନଠାରୁ ଡକାୟତି ଗ୍ୟାଙ୍ଗର ଗତିବିଧିକୁ ଲକ୍ଷ୍ୟ କରି ଆସୁଥିଲା ପୋଲିସ। ତେବେ ସ୍କର୍ପିଓ ଗାଡ଼ି ନମ୍ବରକୁ ଲିଙ୍କ ଥିବା ମୋବାଇଲକୁ ପୋଲିସ ଟ୍ରାକ୍ କରି ସେମାନଙ୍କୁ ଚେନ୍ନାଇରୁ ଆସୁଥିବା ପୋଲିସ ଜାଣିପାରିଥିଲା। ପୂର୍ବ ସୂଚନା ଅନୁସାରେ, ଏହି ସ୍କର୍ପିଓ ଗାଡ଼ି ଖଲିକୋଟ ଥାନା ଅନ୍ତର୍ଗତ ଗୁରାପଲ୍ଲୀ ଟୋଲ୍ ଗେଟ୍ରେ ପହଞ୍ଚିବା ପରେ ଥାନା ଅଧିକାରୀ ସୁମିତ୍ରା ପାତ୍ରଙ୍କ ନେତୃତ୍ୱରେ ତଦନ୍ତକାରୀ ପୋଲିସ ଜି ଅନନ୍ତ ରାଓ, କନେଷ୍ଟବଳ ସଚିଦାନନ୍ଦ ସାହୁ, ଅଶ୍ୱିନୀ ପଟ୍ଟନାୟକ, ସୋମନାଥ ରେଡ୍ଡି, ସୁରେନ୍ଦ୍ର ଗୌଡ଼ ପ୍ରମୁଖଙ୍କ ସମେତ ଦୀର୍ଘ ସମୟ ଡକାୟତମାନଙ୍କ ସହ ଧସ୍ତାଧସ୍ତି ପରେ ଦୁଇ ଜଣ ଡକାୟତକୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ସେମାନଙ୍କୁ ଧରି ଗଞ୍ଜାମ ଥାନାକୁ ଆଣି ପଚରାଉଚରା ପରେ ପୁଇନ୍ତଳା ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଏବଂ ସେମାନଙ୍କ ପାଞ୍ଚ ଜଣିଆ ଗ୍ୟାଙ୍ଗ ଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ। ଏହାପରେ ଏହି ପାଞ୍ଚ ଜଣିଆ ଗ୍ୟାଙ୍ଗ ମଧ୍ୟରୁ ଦୁଇ ଜଣ ପୂର୍ବରୁ ଗିରଫ ହୋଇଥିବା ପୋଲିସକୁ ସୂଚନା ମିଳିଛି। ଗ୍ୟାଙ୍ଗର ଅନ୍ୟ ଜଣେ ବ୍ୟକ୍ତି ଚେନ୍ନାଇରେ ଥିବା ଜଣାପଡ଼ିଛି। ପ୍ରକାଶଯୋଗ୍ୟ, ପୁଇନ୍ତଳା ତାଲା ବନ୍ଦ ଘରୁ ଚୋରି କରିବା ଦିନ ଜଳେଶ୍ୱର ଏବଂ ଇଚ୍ଛାପୁର ଅଞ୍ଚଳରୁ ଲୁଟ୍ କରିଥିବା ପୋଲିସ ସୂଚନା ଦେଇଛି। ଗଞ୍ଜାମରୁ ଶବତ ରାୟଙ୍କ ରିପୋର୍ଟ, ଆଇଓଆଇଏନ୍ ନ୍ୟୁଜ୍।